ସାଇବର ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି ହ୍ୱାଟସଆପ୍। ଲୋକଙ୍କୁ ଚୁନା ଲଗାଇବାର ସାଜିଛି ଜବରଦସ୍ତ ପ୍ଲାଟଫର୍ମ। ବେକାରୀ, ଗୃହିଣୀ, ଛାତ୍ରଛାତ୍ରୀ ହେଉଛନ୍ତି ଶିକାର। ଆଜିକାଲି ମାତ୍ରାଧିକ ଟଙ୍କା କାରବାର ଡିଜିଟାଲ ଆପ୍ ଗୁଡ଼ିକ ଦ୍ୱାରା ହେଉଥିବା ବେଳେ ଏହାର ଭରପୁର ଫାଇଦା ଉଠାଉଛନ୍ତି ସାଇବର ଅପରାଧୀ। ହ୍ୱାଟସଆପ୍, ଇନଷ୍ଟାଗ୍ରାମ ଓ ଟେଲିଗ୍ରାମ ଆଦି ବହୁଳ ବ୍ୟବହୃତ ସୋସିଆଲ ମିଡିଆ ଆପ୍ ଗୁଡ଼ିକ ଏବେ ସାଇବର ଠକଙ୍କ ପାଇଁ ଅସ୍ତ୍ର ପାଲଟି ଯାଇଛି। ଏହାକୁ ବ୍ୟବହାର କରି ସାଇବର କ୍ରିମିନାଲମାନେ କୋଟି କୋଟି ଟଙ୍କା ଆତ୍ମସାତ କରିଦେଉଛନ୍ତି। ଏକଥା ଆମେ କହୁନାହୁଁ, ଖୋଦ୍ ଗୃହ ମନ୍ତ୍ରାଳୟ ଏନେଇ ରିପୋର୍ଟ ପ୍ରକାଶ କରିଛି। 2024 ବର୍ଷର ପ୍ରଥମ ତ୍ରୈମାସରେ ହ୍ୱାଟସଆପ୍ ଜରିଆରେ ସାଇବର ଠକେଇ ସମ୍ପର୍କିତ ମୋଟ 43,797ଟି ଅଭିଯୋଗ ହୋଇଛି। ତା ପଛକୁ ଟେଲିଗ୍ରାମ ଜରିଆରେ 22,680ଟି ସାଇବର ଠକେଇ ହୋଇଥିବା ବେଳେ ଇନଷ୍ଟାଗ୍ରାମ ଜରିଆରେ 19,800 ଠକେଇ ହୋଇଥିବା ରିପୋର୍ଟରେ କୁହାଯାଇଛି।
ଯାହା ପାଖରେ ବର୍ତ୍ତମାନ ମୋବାଇଲ ଅଛି ମାନେ ତା ପାଖରେ ଗୋଟେ ହ୍ୱାଟସଆପ୍ ଅଛି। ଜଣଙ୍କର ଗୋଟେ ଗୋଟେ ମୋବାଇଲରେ ଦିଟା ବି ହ୍ୱାଟସଆପ୍ ରହୁଛି। ଏଥିରେ ହ୍ୱାଟସଆପରେ କେମିତି ଫ୍ରଡ ହଉଛି ନା, ଦେଖନ୍ତୁ, ଗୋଟେ ହ୍ୱାଟସଆପରେ ଗ୍ରୁପ ମାନଙ୍କରେ ଆମେ ମେମ୍ବର ରହୁଛନ୍ତି। ଗ୍ରୁପ ମାନଙ୍କରେ କଣ ହଉଛି, ଗୋଟେ ଗୋଟେ ଲିଙ୍କ ଆସୁଛି ଯେ ଧରନ୍ତୁ ପିଏମ କିଷାନ ଯୋଜନା କି ଗୋଟେ ସୁଭଦ୍ରା ଯୋଜନା ବା ଗୋଟେ ନୂଆ ବର୍ଷ ପାଇଁ ଗୋଟେ କିଏ ଅଫର ଦଉଛି, କିଏ ପଇସା ଦଉଛି। ଏସବୁ ଲିଙ୍କ ଗୁଡା ଆସିଲେ ଲୋକମାନେ କଣ କରନ୍ତି, ଯେହେତୁ ଗ୍ରୁପରେ ଆସିଛି, ଗୋଟେ ଚିହ୍ନା ଲୋକର ଆସିଛି ଭାବିକି ସେଟାକୁ ସେ କ୍ଲିକ୍ କରିଦିଅନ୍ତି। ସେଥିରେ ସବୁ ସେ ଏପିକେ ଫାଇଲ ଗୁଡା ସବୁ ଆସିଥାଏ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ସେ ସଫ୍ଟୱେରଟା ଲୋଡ ହେଇଯିବ। ସେ ଯେତେବେଳେ ଲୋଡ ହେଇଯିବ, ସେ କଣ କରିବ ନା ପ୍ରଥମେ ହ୍ୱାଟସଆପ୍ ଟାକୁ ହ୍ୟାକ୍ କରିବ, ତାପରେ ଆଉ ଯାହା ଯାହା ସବୁ ଆପଣଙ୍କ ଡାଟା ଅଛି ସବୁ ହ୍ୟାକ୍ ହେଇଯିବ।
ଖାଲି ଏତିକି ନୁହେଁ, ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ସାଇବର ଠକ Google service platform, Google advertisement ପ୍ଲାଟଫର୍ମକୁ ନିଜର ବଡ଼ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ସାଇବର ଅପରାଧୀମାନେ ମୁଖ୍ୟତଃ ବେକାରୀ, ଗୃହିଣୀ, ଛାତ୍ରଛାତ୍ରୀ ଓ ଅଭାବୀ ଲୋକଙ୍କୁ ଅଧିକ ଟାର୍ଗେଟ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଏଥିରୁ ଆମେ କେମିତି ବଞ୍ଚିପାରିବା, ଆସନ୍ତୁ ଜାଣିବା।
ତାର ଯେମିତି ଏଇଟା ଗୋଟେ ମହାମାରୀ ଭଳିଆ ମୁଁ କହୁଛି, ତାର ଯେମିତି ଥିଲା ନା ଭ୍ୟାକ୍ସିନେସନ ନଉଥିଲେ ଆଉ ସୋସିଆଲ ଡିଷ୍ଟାନ୍ସିଂ କରୁଥିଲେ, ୟାର ବି ସେମିତି। ଆର ସଲ୍ୟୁସନ ହେଲା ଯେ ଆପଣ ହ୍ୱାଟସଆପରେ ଟୁ ଷ୍ଟେପ ଭେରିଫିକେସନ ଗୋଟେ କରିବେ। ଟୁ ଷ୍ଟେପ ଭେରିଫିକେସନ କଲେ ହ୍ୱାଟସଆପ୍ କେବେ ହ୍ୟାକ୍ ହବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ସବୁବେଳେ ଅନନୋନ ଲିଙ୍କରେ କିଏ କ୍ଲିକ୍ କରିବେ ନାହିଁ ବା ଏପିକେ ଫାଇଲ ଦେଖିଲେ, ଚିହ୍ନା ଲୋକ ଥାଆନ୍ତୁ ଅଚିହ୍ନା ଲୋକ ଥାଆନ୍ତୁ, ଯଦି ବି ଆପଣ ଦେଖିଲେ ଗୋଟେ ଫାଇଲଟେ ଆସିଛି, ଗୋଟେ କ୍ଲିକ୍ କରନ୍ତୁ, ଗୋଟେ ଅଫର ଅଛି, ତାହେଲେ ଟୋଟାଲ କ୍ଲିକ୍ କରିବେ ନାହିଁ। କ୍ଲିକ୍ ନ କଲେ ଆପଣଙ୍କର ମୋବାଇଲରେ ସେ ଇନଷ୍ଟଲ ହବନି ଆଉ ତାପରେ ସ୍ପ୍ରେଡ କରିବ ନାହିଁ। ଏଇଟା ହେଲା ସଲ୍ୟୁସନ।
Bureau report, OTV.